27 ତାରିଖରୁ ଆରମ୍ଭ ହେଇ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଯାଉଛି, ଯାହାର ଉଦ୍ଘାଟନୀ ଅବସରରେ ମାନ୍ୟବର ରାଜ୍ୟପାଳଙ୍କର ଉପସ୍ଥିତିରେ ଉଦ୍ଘାଟନ ହେବ ଏବଂ ଉଦ୍ଯାପନୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଉଦ୍ଯାପନୀ ସମାରୋହ ଆୟୋଜନ କରାଯାଉଛି। ଏବଂ ପ୍ରତିଦିନ Honourable Ministers, Honourable Speaker ma'am ଏବଂ ଅନ୍ୟାନ୍ୟ ଜିଲ୍ଲା ସ୍ତରରେ ଥିବା ସମସ୍ତ ଜନପ୍ରତିନିଧିଗଣ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏବଂ ଆମ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ, ଯେମିତି ଗୋପାଳପୁର ବେଳାଭୂମି ମହୋତ୍ସବ ଦେବ, ତାକୁ ନେଇକରି ମଧ୍ୟ ଆମେ ଚିନ୍ତା କରିଛୁ। ଏବଂ ଗଞ୍ଜାମ ଜିଲ୍ଲା ବାହାରେ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ, ଯେମିତି କୋରାପୁଟର ଡେମସା ହଉ, ମୟୂରଭଞ୍ଜର ଛାଉ ହେଲା ଏବଂ ପୁରୀ, କନ୍ଧମାଳ, ଏମିତି ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କଳାକାରମାନେ ଆସିବେ। ସେହିପରି ବାହାର ରାଜ୍ୟରୁ ମଧ୍ୟ ଆସାମ, ରାଜସ୍ଥାନ, କେରଳ, ସବୁ ରାଜ୍ୟରୁ ମଧ୍ୟ ତାଙ୍କର ଯେଉଁ ଟ୍ରାଡିସନାଲ ଆର୍ଟ ଫର୍ମ ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ କଳାକାରମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଏବଂ ପ୍ରତିଦିନ ଷ୍ଟାର ପରଫର୍ମାନ୍ସ ହିସାବରେ ପ୍ରଥମ ଦିନ ପାଇଁ ବି ପ୍ରାକ୍ ଏବଂ ଦ୍ୱିତୀୟ ଦିନ ପାଇଁ ରାହୁଲ ସିପଲିଗୁଞ୍ଜ ଏବଂ ମୈଥିଲି ଠାକୁର, ତୃତୀୟ ଦିନ ପାଇଁ ଆମ ଅଲିଉଡ଼ ସେଲିବ୍ରିଟି ନାଇଟ୍ ହେବ, ଯେଉଁଥିରେ ଅଲିଉଡ଼ର ଥିବା ସମସ୍ତ ମାନେ ପ୍ରମୁଖ କଳାକାରମାନେ ଆସୁଛନ୍ତି, ଯାହା ପୁରାପୁରି ମଞ୍ଚ ତାଙ୍କର ନେତୃତ୍ୱରେ ହେବାକୁ ଯାଉଛି। ଏବଂ ଉଦ୍ଯାପନୀ ଅବସରରେ କୈଳାସ ଖେରଜୀ ଆସିବେ, ଯିଏ ମଧ୍ୟ ତାଙ୍କର କୈଲାସା ବ୍ୟାଣ୍ଡକୁ ନେଇକି ଆସୁଛନ୍ତି, ଯେଉଁଟା ନିଶ୍ଚିତ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ତାର ଉପଭୋଗ ନେବେ ବୋଲି ଆମେ ଆଶା କରୁଛୁ। ସେହିପରି ମୁଖ୍ୟ ଆକର୍ଷଣ ହିସାବରେ ଆମର ମାସିଭ ବିଚ୍ କ୍ଲିନଅପ୍ ପଦଯାତ୍ରା ହେଉଛି, ବେଳାଭୂମି ସ୍ୱଚ୍ଛତା ପଦଯାତ୍ରା, ଯେଉଁଟା ପ୍ରୟାଗରୁ ଆରମ୍ଭ ହେଇ ସୋନାପୁର ପର୍ଯ୍ୟନ୍ତ ଆୟୋଜନ କରାଯିବ। ଏବଂ ସ୍ୱତନ୍ତ୍ର 10K marathon ଆୟୋଜନ କରୁଛୁ, ଯେଉଁଥିରେ ଯୁବକମାନେ ଅଧିକ ସଂଖ୍ୟାରେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ। ଏସବୁ କାର୍ଯ୍ୟକ୍ରମ ଏବଂ ବେଳାଭୂମି କ୍ରୀଡ଼ା ମହୋତ୍ସବ ମଧ୍ୟ ହେବ। ସବୁଥିରେ ଯେଉଁ ଅଂଶଗ୍ରହଣ କରିଥିବା ଏବଂ ବିଜେତାମାନଙ୍କୁ କ୍ୟାଶ୍ ଆୱାର୍ଡ଼ ସହିତ ମେଡାଲ୍ସ ଏବଂ ପ୍ରାଇସେସ୍ ମଧ୍ୟ ଏଥିରେ ଆୟୋଜନ କରାଯାଉଛି। ସେହିପରି ଆମର ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର କୋଅପରେସନ୍ କୋଅର୍ଡିନେସନରେ ଆଗକୁ ବଢ଼ିଛୁ। ଯେତିକି ଲୋକ ଆସୁଛନ୍ତି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ସୁବିଧାରୁ ଆରମ୍ଭ କରି toilet facilities, drinking water facilities, ତାଙ୍କର ଓଭରଅଲ୍ ସୁରକ୍ଷା ପାଇଁ CCTV ସୁବିଧା ସବୁ ଆମେ ଆୟୋଜନ କରିଛୁ। ଏବଂ ଆପଣଙ୍କ ଜରିଆରେ ମୁଁ ଜିଲ୍ଲାବାସୀ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ଆସନ୍ତୁ ଆମ ସହିତ ମିଶିକି ଏ ବର୍ଷର ଯେଉଁ ବେଳାଭୂମି ମହୋତ୍ସବ ଆୟୋଜନ ହେଉଛି, ଯେଉଁଟା ଗଞ୍ଜାମର କଳା, ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ, ସେଥିରେ ସାମିଲ ହୁଅନ୍ତୁ ଏବଂ ଆମେ ସମସ୍ତ ମିଶିକି ଏ ବର୍ଷ ମହୋତ୍ସବର ଉପଭୋଗ ନେବା।
ସାର୍, ଯୋଉ
ଧନ୍ୟବାଦ।
ମହୋତ୍ସବର ସମୟ ସୀମା କ'ଣ ରହିବ ସାର୍?
ହୋଟେଲ ଆସୋସିଏସନ କଥା କୁହାଯାଉଥିଲା, ଯେତେବେଳେ ଆରମ୍ଭ ହୋଇଥିଲା ହୋଟେଲ ଆସୋସିଏସନ।
କେତେଟା ବେଳେ ଆରମ୍ଭ ହେବ, କେତେଟା ବେଳେ ସରିବ? ସମୟ ସୀମା କିଛି ରହିବ କି?
ନିଶ୍ଚିତ ଆମେ ପ୍ରତିଦିନ 4:30ରୁ 5 ଭିତରେ ମହୋତ୍ସବଟାକୁ ଆରମ୍ଭ କରିବା ପାଇଁ ସମୟସୀମା ନିର୍ଦ୍ଧାରିତ କରୁଛୁ ଏବଂ ରାତିରେ ପରଫର୍ମାନ୍ସେସ୍ ଅନୁସାରେ ସେ ମେ ବି 10:30 ବା 11ଟା ସୁଦ୍ଧା ଚାଲିବ ବୋଲି ଆମେ ଆଶା କରୁଛୁ। ଏବଂ ଏଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ନେଇକରି ଆମେ ଆଗକୁ ବଢ଼ିଛୁ, ଯେମିତି ବିଭିନ୍ନ ଆସୋସିଏସନ୍ସ ଅଛନ୍ତି, ଆମର ହୋଟେଲ ଆସୋସିଏସନ୍ ଯାହାଙ୍କର ତତ୍ତ୍ୱାବଧାନରେ ଏଇଟା ଆରମ୍ଭ ହେଇଥିଲା 1996-97 ବେଳକୁ, ତ ସେମାନେ ମଧ୍ୟ ସମସ୍ତ ସାମିଲ ହେଇଛନ୍ତି। ସେହିଭଳି ଆମର ବିଭିନ୍ନ ଆମର ଚେମ୍ବର ଅଫ୍ କମର୍ସ କୁହନ୍ତୁ, ଆମର ବିଭିନ୍ନ ଆସୋସିଏସନ୍ ଯେଉଁମାନେ ଅଛନ୍ତି ସମସ୍ତ ଏଥିରେ ସାମିଲ ହେଉଛନ୍ତି ଏବଂ ତାଙ୍କର ଗାଇଡାନ୍ସକୁ ନେଇକି ଆମେ ଆଗକୁ ବଢ଼ୁଛୁ।
ସାର୍, ବଡ଼ ସେଲିବ୍ରିଟି ଆଉ ଲୋକାଲ କଳାକାରଙ୍କ ଭିତରେ ଯେହେତୁ କମ୍ ସମୟ ଭିତରେ ସମସ୍ତଙ୍କୁ ସୁଯୋଗ ମିଳୁନି, ପୂର୍ବରୁ ମଧ୍ୟ ଦୁଇଟି ମଞ୍ଚ କରାହେଉଥିଲା ଯେ ଲୋକାଲ କଳାକାର ମଧ୍ୟ ଛୋଟ ମଞ୍ଚରେ ପରିବେଷଣ କରୁଥିଲେ କଳା, ଯେଉଁମାନେ ସେଲିବ୍ରିଟି ଆସୁଛନ୍ତି ତାଙ୍କୁ ଟିକେ ଅଧିକ ସମୟ ଯାଉଥିଲା। ଏଥିରେ ସେମିତି କିଛି ପ୍ଲାନ୍ ଅଛି?
ଆମେ ଯେହେତୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି, ସବୁ ଆମେ ପ୍ରାଧାନ୍ୟ ଯେମିତି ମୁଁ କହୁଥିଲି, ଆମେ ପ୍ରାଇମରୀ ଇମ୍ପୋର୍ଟାନ୍ସ ଦେଉଛୁ ଆମ ଲୋକାଲ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ। ଏବଂ ସ୍ୱତନ୍ତ୍ର ମଞ୍ଚ ମଧ୍ୟ ୟାତରେ ବି ଆୟୋଜନ ହେବ, ଯେମିତି ପଲ୍ଲୀଶ୍ରୀ ମେଳା ଭିତରେ ଗୋଟେ ମଞ୍ଚ ହେବ, ଆମର ମେନ୍ ବିଚ୍ ଅଛି ସେଇଠି ଗୋଟେ ମଞ୍ଚ ହେବ। ଯେହେତୁ କେତେଟା କଳା ତାଙ୍କର ସମୟ ସୀମା ଟିକେ ଅଧିକ ଥାଏ, ମାନେ ଆଧା ଘଣ୍ଟା ବା 1 ଆୱାର ପରଫର୍ମାନ୍ସ ମଧ୍ୟ ଥାଏ, ସେ ଅନୁସାରେ ସମସ୍ତଙ୍କୁ ସେ ଅନୁସାରେ ମଞ୍ଚ ଗୁଡ଼ାକ ଡେଜିଗ୍ନେଟ୍ ହେବ। ଏବଂ ଯେହେତୁ ଅଧିକ ଡିମାଣ୍ଡ ରହୁଛି, ସମସ୍ତଙ୍କର ଆକର୍ଷଣ ମାନେ ଇଣ୍ଟରେଷ୍ଟ ରହୁଛି ଗୋପାଳପୁର ବେଳାଭୂମି ମହୋତ୍ସବରେ ପରଫର୍ମ କରିବା ପାଇଁ, ସମସ୍ତଙ୍କର ଆଡ଼ଭାଇସ୍ ଏବଂ ସମସ୍ତଙ୍କର ଇଚ୍ଛାକୁ ନଜର ରଖିକି ନିଶ୍ଚିତ ସମସ୍ତଙ୍କୁ ଆକୋମୋଡେଟ୍ କରାଯିବ।
ସାର୍, ଆମର ଯେଉଁ ସାମ୍ବାଦିକମାନଙ୍କ ପାଇଁ ଯେଉଁ ୱାଇଫାଇ ବ୍ୟବସ୍ଥା ରହୁଥିଲା, ସେମାନଙ୍କର ଗାଡ଼ି ଯେମିତି ଷ୍ଟେଜ୍ ପାଖାପାଖି ଆସୁଥିଲା, ତା ଉପରେ କ'ଣ?
ନିଶ୍ଚିତ ଆମ ନିଶ୍ଚିତ ସେସବୁ ବ୍ୟବସ୍ଥା ଆମେ ଏଥର ବି ଯେମିତି ଆଗରୁ ହେଉଥିଲା ସବୁ ରହିବ।